ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ସ୍ୱପ୍ନ ମାନେ ନୁହେଁ ଯେ ମିଥ୍ୟା, କାହିଁକିନା ଆମେ ସ୍ୱପ୍ନକୁ ସ୍ୱପ୍ନ ଭାବି ଭୁଲିଯାଉ, କିନ୍ତୁ ବେଳେବେଳେ ଏହି ସ୍ୱପ୍ନ ସତ୍ୟ ହେବାର ବହୁତ ନଜର ଆପଣମାନେ ପାଇଥିବେ। ନିଜ ନିଜ ଜୀବନରେ ବା ବାସ୍ତବ ଜୀବନରେ ଆପଣମାନେ ଅନୁଭବ କରୁଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପଶୁପକ୍ଷୀମାନଙ୍କର ସ୍ୱପ୍ନ ଦେଖିଲେ ଆମକୁ ଭବିଷ୍ୟତରେ କ'ଣ ସବୁ ସଂକେତ ମିଳେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆରମ୍ଭ କରିବା। ସ୍ୱପ୍ନରେ ଓଟ ଦର୍ଶନ କଲେ ଅର୍ଥ ଲାଭ ହୋଇଥାଏ, କିନ୍ତୁ ଓଟରେ ଚଢ଼ି ଯାତ୍ରା କରୁଥିବା ସ୍ୱପ୍ନ ଆପଣଙ୍କର ମୃତ୍ୟୁର କାରଣ ହୋଇଥାଏ। ପାରାର ସ୍ୱପ୍ନ ଦେଖିଲେ ଲକ୍ଷ୍ମୀ ଦେବୀଙ୍କ କୃପା ଲାଭ ହୋଇଥାଏ, ଏହାଦ୍ୱାରା ଆପଣ ବହୁତ ଧନ ଅର୍ଜନ କରିପାରିବେ। କୁକୁର, କୁକୁଡ଼ା ଏବଂ ବରାହ ସ୍ୱପ୍ନ ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଠେକୁଆ ଦର୍ଶନ କଲେ ଆପଣ ଲୋକଙ୍କର ଅପ୍ରିୟ ହେବେ। ଗାଈ ସ୍ୱପ୍ନ ଦେଖିଲେ କୃଷ୍ଣବର୍ଣ୍ଣ ପୁତ୍ର ଲାଭ ହୋଇଥାଏ। ଘୋଡ଼ା ସ୍ୱପ୍ନ ଦେଖିଲେ ବି ଉଚ୍ଚ ପଦ ଲାଭ ତଥା କୁଟୁମ୍ବ ବୃଦ୍ଧିର ସମ୍ଭାବନା ଥାଏ। ବିଲେଇ ସ୍ୱପ୍ନ ଦେଖିଲେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ଥାଏ। ବିଛା ଆପଣଙ୍କୁ ଦଂଶନ କରୁଛି ଏଭଳି ସ୍ୱପ୍ନ ଦେଖିଲେ ଯଶ ଲାଭ ହୁଏ। ବାଘ ଗୋଡ଼ାଇବା ସ୍ୱପ୍ନ ଦେଖିଲେ ଆପଣ ଅତି ଶୀଘ୍ର କୌଣସି ଖଳବୁଦ୍ଧି ସମ୍ପନ୍ନ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ଭାଲୁ ଗୋଡ଼ାଇବା ସ୍ୱପ୍ନ ଦେଖିଲେ କୌଣସି ନେତାଙ୍କ ଦ୍ୱାରା ଶୋଷିତ ହୁଅନ୍ତି। ବୃକ୍ଷର ସ୍ୱପ୍ନ ଦେଖିଲେ କୁଟୁମ୍ବ ବୃଦ୍ଧି। ମାଛ ସ୍ୱପ୍ନ ଦେଖିଲେ ଉତ୍ତମ ସ୍ତ୍ରୀ ଲାଭ। ଯଦି ଫ୍ରେଣ୍ଡସ୍ ଆପଣ ମଇଁଷି ଉପରେ ବସିଥିବାର କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ବୁଝିଯିବେ ଯେ ଏହା ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ଏହା ମଧ୍ୟରୁ ଭଲ ସ୍ୱପ୍ନ ଦେଖୁଛନ୍ତି, ଏହା ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ। କିନ୍ତୁ ଆପଣ ଯଦି ଏହା ମଧ୍ୟରୁ କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ପୁନର୍ବାର ନିଦ୍ରାକୁ ଗଲେ ବା ଆଉ ଥରେ ଶୋଇପଡ଼ିଲେ ଖରାପ ସ୍ୱପ୍ନ ବିଫଳ ହୋଇଥାଏ। କିନ୍ତୁ ଏକଥାର ବି ମନେ ରଖନ୍ତୁ, ଯଦି ଆପଣ ଭଲ ସ୍ୱପ୍ନ ଦେଖି ଶୋଇପଡ଼ୁଛନ୍ତି, ଏହାଦ୍ୱାରା ମଧ୍ୟ ଭଲ ସ୍ୱପ୍ନ ବିଫଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।